ସ୍ଥିତ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟଠାରେ ଆମ ଓଡ଼ିଶା ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାଗ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରତିନିଧି ଶ୍ରୀ ସାଧୁ ହନ୍ତାଳ, ମହାବିଦ୍ୟାଳୟ ସମ୍ପାଦକ ଅଶୋକ କୁମାର ପ୍ରଧାନ, ଯୁବ ସଂଯୋଜକ ଗୋପୀ ପାଣି, ସମାଜସେବୀ ଭଗବାନ ସାହୁ, ପ୍ରଭାକର ସୁନା, ହେମନ୍ତ ଦାସ, ବାବୁନ ସୁଖଦୁଲାରୀ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶୁଭାରମ୍ଭ କରାଯାଇଥିଲା। କୁଡୁମୁଲୁଗୁମା ପୋଲିସ ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ସର୍ବପ୍ରଥମେ ରକ୍ତଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯୁବ ସମାଜର ଯୁବକ ଯୁବତୀମାନେ ରକ୍ତଦାନ କରିଥିଲେ। ରାଜ୍ୟରେ ମହାମାରୀ କରୋନା ଲାଗି ରହିଥିବା ବେଳେ ପ୍ଲାଜମା ଥେରାପି ମାଧ୍ୟମରେ ଚିକିତ୍ସିତ ଏହି ସୁସ୍ଥ ହେଉଥିବା ଲୋକମାନଙ୍କୁ ରକ୍ତ ନିହାତି ଆବଶ୍ୟକ। ଏଣୁ ଏହି ସମୟରେ ସମସ୍ତ ଯୁବ ସମାଜର ଯୁବପିଢ଼ି ଆଗକୁ ଆସି ରକ୍ତଦାନ କରିବା ନିହାତି ଆବଶ୍ୟକ ବୋଲି କିଛି ରକ୍ତଦାତା କହିଥିଲେ।
କୋଭିଡ଼ ସମୟରେ ଯେଉଁ ଚାଲିଛି ପ୍ଲାଜମା ଥେରାପି ଯେଉଁ ହେଉଛି, ସେଇଥିରେ ମୁଁ ରକ୍ତଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁରେ ମୁଁ ରକ୍ତଦାନ ଦେଇଥିବାରୁ ନିଜକୁ ବହୁତ
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାଖା ଥିବାରୁ ସମସ୍ତେ କାର୍ଯ୍ୟକ୍ରମରେ ଆଉ ସଫଳ ହେବ ବୋଲି ମୋର ଆଶା।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଖଇରପୁଟ ବ୍ଲକ କୁଡ଼ୁମୁଲୁଗୁମା ଠାର ଆମର ଡରବିନ କଲେଜରେ ଆୟୋଜିତ ହେଉଛି। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀର ଯେଉଁ ପ୍ରକାର ପ୍ରଭାବ ଚଲେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଆୟୋଜନ କରିବାକୁ ହୋଇଛି।
ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।